ଯେତେ ସବୁ ଆନୁବଂଶିକ ରୋଗ ଅଛି, ତା ଭିତରୁ ଥାଲାସେମିଆ ଏକ ବିରଳ ରୋଗ। ଥାଲାସ ଏବଂ ଏମିଆ ଶବ୍ଦରୁ ଏହା ଆସିଅଛି। ଏହା ପ୍ରଥମେ ଭୂମଧ୍ୟ ସାଗରୀୟ ଅଞ୍ଚଳରେ ଦେଖାଯାଇଥିଲା। ଯେହେତୁ ସି ଥାଲାସ ଅର୍ଥର, ଥାଲାସର ଅର୍ଥ ହେଉଛି ସି ଏବଂ ଏମିଆର ଅର୍ଥ ହେଉଛି ବ୍ଲଡ୍ ଡିଜର୍ଡର। ଭୂମଧ୍ୟ ସାଗରୀୟ ଅଞ୍ଚଳରେ ପ୍ରଥମେ ଏହା ଦେଖାଯାଇଥିବାରୁ ଏହାକୁ ଥାଲାସେମିଆ ନାମରେ ନାମିତ କରାଗଲା। ଥାଲାସେମିଆ କାହିଁକି ହୁଏ, କିପରି ଏହାର ନିରୂପଣ ନିରାକରଣ କରାଯାଏ, ଚିକିତ୍ସା ଏବଂ ପରିଚାଳନା କିପରି ହେବ, ସେ ବିଷୟରେ ଆଜି ଆମେ କଥା ହେବା। ନମସ୍କାର, ମୁଁ ମନୋଜ, ଆଜିର ହେଲ୍ଥ ଶୋକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଏକ୍ସପର୍ଟ ଭାବରେ ଅଛନ୍ତି Doctor Chandrika Prasad Das, Medical Officer, Central Red Cross Blood Bank, Cuttack. Sir, କାର୍ଯ୍ୟକ୍ରମକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, ପ୍ରଥମେ ମୋତେ କହିବେ କି ଥାଲାସେମିଆ କ'ଣ? ସରଳ ଭାବରେ ବୁଝେଇବେ, ଥାଲାସେମିଆ କ'ଣ?
ଥାଲାସେମିଆ ଏକ ରକ୍ତ ରୋଗ, ଯେଉଁଟା ଆମର ସାଧାରଣତଃ ପିତାମାତାଙ୍କଠୁ ତାର ପିଲାମାନଙ୍କୁ ହେରିଡିଟାରୀ ଡିଜିଜ୍ ଭାବରେ ଆସିଥାଏ।
ଆଜ୍ଞା, ଆନୁବଂଶିକ।
ଆନୁବଂଶିକ। ଏଇ ହେରିଡିଟାରୀ ଡିଜିଜ୍ ଆମେ ତାକୁ ଆମର ମେଡ଼ିକାଲ ଟର୍ମରେ କହୁ ଯେ ଏଇଟା ଗୋଟେ ଅଟୋଜୋମାଲ ରିସେସିଭ୍ ଡିଜର୍ଡର। ଏଥିରେ ସାଧାରଣତଃ ଯେଉଁ ହେମୋଗ୍ଲୋବିନ୍ ଆମ ବ୍ଲଡ଼ରେ ଥାଏ, ସେ ହେମୋଗ୍ଲୋବିନ୍ର ଯେଉଁ ଗ୍ଲୋବିନ୍ ଯେଉଁ ପ୍ରୋଟିନ୍ ଅଛି, ସେଇ ଗ୍ଲୋବିନ୍ ପ୍ରୋଟିନ୍ରେ ଡିଫେକ୍ଟିଭ୍ ହୁଏ। ଗ୍ଲୋବିନ୍ ପ୍ରୋଟିନ୍ରେ ଥାଏ ସାଧାରଣତଃ ଆଲଫା ଚେନ୍ ଆଉ ବିଟା ଚେନ୍। ସାଧାରଣତଃ ଆଲଫା ଚେନ୍ ଯଦି ଡିଫେକ୍ଟିଭ୍ ହୁଏ, ତାକୁ ଆମେ କହୁ ଆଲଫା ଥାଲାସେମିଆ। ଯଦି ବିଟା ଚେନ୍ ଡିଫେକ୍ଟିଭ୍ ହୁଏ, ତାକୁ ଆମେ ବିଟା ଥାଲାସେମିଆ କହୁ।
ଏଗେନ୍ ମାଇନର, ମେଜର ଯାହା କୁହାଯାଏ, ତାହା କ'ଣ?
ଏଇ ଯେଉଁ ଆଲଫା ଚେନ୍, ବିଟା ଚେନ୍ ମୁଁ କହିଲି ଯେ ସେଥିରୁ ଆଲଫା ଚେନ୍ରେ ଆପଣଙ୍କର ଯେଉଁ ଗ୍ଲୋବିନ୍ର ଅଛି, ତାର ଚାରିଟା ଜିନ୍ସ ଅଛି, ଆଉ ବିଟା ଚେନ୍ ଯେଉଁ ଅଛି, ତାର ଦୁଇଟା ଜିନ୍ସ ଅଛି। ବିଟା ଆକ୍ଚୁଆଲି ଯେଉଁ ଆମର ବିଟା ଥାଲାସେମିଆ ଯେଉଁଟା, ସେଇଟା ଆମର କ୍ରୋମୋଜୋମ୍ 11ରେ ସାଧାରଣତଃ ଡିଫେକ୍ଟଟା ହୁଏ। ଆଚ୍ଛା, ଏଇ ଆଲଫା ଥାଲାସେମିଆ ଆମର ଏଠି ବେଶୀ କମନ୍ ନୁହେଁ, ଏଇଟା ସେତେ ମାରାତ୍ମକ ନୁହେଁ। କିନ୍ତୁ ବିଟା ଥାଲାସେମିଆ ଆମର ବହୁ ପରିମାଣରେ ଏଠି ଆମେ ଦେଖୁ।
କେଉଁ ପ୍ରକାରର ଥାଲାସେମିଆ ସାଧାରଣତଃ ଆମ ରାଜ୍ୟରେ ବେଶୀ ଦେଖାଯାଏ?
ଏଇ ରାଜ୍ୟରେ ଆମର ବିଟା ଥାଲାସେମିଆ। ତେଣୁ ବିଟା ଥାଲାସେମିଆର ଆମେ ଯେଉଁ ତାକୁ ବିଭିନ୍ନ ପ୍ରକାର ଭେଦ କରୁ, ସାଧାରଣତଃ କ'ଣ ଥାଏ, ଏଇ ଯେଉଁ ଦୁଇଟା ଜିନ୍ ଆମର ବିଟା ଥାଲାସେମିଆ ଯେଉଁ ଚେନ୍ରେ ଥାଏ, ଗ୍ଲୋବିନ୍ ଚେନ୍ରେ, ସେ ଦୁଇଟା ଜିନ୍ରୁ ଯଦି ଗୋଟିଏ ଜିନ୍ ଡିଫେକ୍ଟିଭ ହେଲା ଆଉ ଗୋଟେ ଜିନ୍ ଭଲ ରହିଲା, ତାହେଲେ ଆମେ ତାକୁ କହୁ ବିଟା ଥାଲାସେମିଆ ମାଇନର। ଆଉ ଯଦି ଦୁଇଟା ଯାକ ଜିନ୍ ଯଦି ମ୍ୟୁଟେଟେଡ୍ ବା ଡିଫେକ୍ଟିଭ ହେବେ, ତାହେଲେ ଆମେ ତାକୁ ଇଣ୍ଟରମିଡ଼ିଆ କହୁ। ଆଉ ଯଦି ଦୁଇଟା ଯାକ ଜିନ୍ ଆବସେଣ୍ଟ ହେଇଯିବେ, ଆମେ ତାକୁ କହୁ ବିଟା ଥାଲାସେମିଆ ମେଜର, ଯେଉଁଟା very serious disease of the new of a child.
ଆଚ୍ଛା, ତାହେଲେ ଦର୍ଶକ ବନ୍ଧୁ, ଆମେ ସରଳ ଭାବରେ ବୁଝିବା କି ଆମ ରାଜ୍ୟରେ ଯେଉଁ ଥାଲାସେମିଆର ପ୍ରକାର ଭେଦ ଆମର ଅଛି, ପ୍ରକାର ଭେଦ ହିସାବରେ ବିଟା ଥାଲାସେମିଆ, ଯାହା ସାର୍ ଆମକୁ ବୁଝେଇଲେ କି ବିଟା ଥାଲାସେମିଆ ଆମ ରାଜ୍ୟରେ ଅଧିକ ପରିଲକ୍ଷିତ ହୁଏ ଏବଂ ବିଟା ଥାଲାସେମିଆ ଭିତରୁ ମାଇନର ଏବଂ ମେଜର ଅଛି। ମାଇନର ଯାହା ବହୁତ କମ୍ ପରିମାଣରେ ଥାଏ ବା ନଥାଏ ଏବଂ ମେଜର ଯେଉଁଠି ଦୁଇଟି ଯାକ ଜିନ୍ର ଆବସେନ୍ସ ଥାଏ। Right sir? ତେଣୁ ଏହା ମେଜରଟି ଅଧିକ ମାରାତ୍ମକ ଏବଂ ମାଇନରଟି କମ୍ ସାଂଘାତିକ।
ସାଂଘାତିକ ମାନେ ମାଇନର କୌଣସି ଲକ୍ଷଣ ନାହିଁ। ଏଇଟା ଆସିମ୍ପଟୋମାଟିକ ତାଙ୍କର, ସେମାନେ ନର୍ମାଲ, ଯେମିତି ଆପଣ ମୁଁ ସମସ୍ତେ ଯେମିତି ବୁଲୁଛେ, ସେମାନେ ବି ସେମିତି ନର୍ମାଲ ଲାଇଫ ଜିଉଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ତାଙ୍କର ବିଟା ମାନେ ଥାଲାସେମିଆ
ଲକ୍ଷଣ ବିହୀନ। ଲକ୍ଷଣ ବିହୀନ ଭାବରେ ଶରୀରରେ ଅଛି।
ହଁ, ତେଣୁ ସେମାନେ ଅଜାଣତ ଭାବରେ ସେମାନେ ତାଙ୍କର ପିଲାମାନଙ୍କୁ ସେ ରୋଗଟା ଦେଇଦିଅନ୍ତି।
ତାହେଲେ ଆମେ ଯଦି ଦେଖିବା ଆମ ରାଜ୍ୟରେ ଆକୁ ଆମେ ଏକ ବିରଳ ରୋଗ ବୋଲି କହିପାରିବା କି?
ହଁ, ସାଧାରଣତଃ ଏଇଟା ବିରଳ ରୋଗ କାହିଁକି ଆମେ କହିବା, ସାଧାରଣତଃ ଆମେ ଯେଉଁ ଷ୍ଟାଟିଷ୍ଟିକ୍ସ ନେଉଛେ, ସେଇଟା ଆମେ ଅଲ୍ ଇଣ୍ଡିଆ ଷ୍ଟାଟିଷ୍ଟିକ୍ସ ଯଦି ନେବା, 1.5% of the total population ଆମର ଥାଲାସେମିଆ।
ପ୍ରିଭାଲେନ୍ସ ରେଟ୍ ବହୁତ ଲୋ ଅଛି।
କମ୍। ତେଣୁ ସେଇ ହିସାବରେ ଯଦି ଓଡ଼ିଶା ଦେଖିବା, ଆମର ଅତି ବେଶୀରେ 40-50 ହଜାର ଲୋକ ଥାଲାସେମିଆ ଟ୍ରେଟ୍ରେ ଥିବେ ଏବଂ ତାଙ୍କ ଭିତରୁ ଯେଉଁମାନେ ଥାଲାସେମିଆ ମେଜର କି ଥାଲାସେମିଆ ମାଇନର ଭାବରେ ସେମାନେ ବା ଇଣ୍ଟରମିଡ଼ିଏଟ୍ ଭାବରେ ଆମେ ତାକୁ ପାଇବା।
ଆଚ୍ଛା, ଆପଣ ଆଉ ଗୋଟିଏ କଥା କହୁଥିଲେ, ଯେତେବେଳେ କାରଣ କଥା ଆପଣ କହୁଥିଲେ, ଆପଣ କହୁଥିଲେ କି ଆନୁବଂଶିକ ଭାବରେ ପିତାମାତାଙ୍କର ବା ପିତାଙ୍କ ଠାରେ ଥିବା ଜିନ୍ ଏବଂ ମାତାଙ୍କ ଠାରେ ଥିବା ଅଟୋଜୋମରୁ ଏଟା ଇନହେରିଟେଡ୍ ହୁଏ। ତାହେଲେ ମୋତେ ଟିକେ ବୁଝେଇ କହିବେ କି ରକ୍ତ ମାଧ୍ୟମରେ ଏହା କେମିତି ଆସେ ବା ସରି, ଜିନ୍ଗତ ମାଧ୍ୟମରେ ଏହା କେମିତି ଆସେ?
ହଁ, ଆମର ଯେଉଁ ଜିନ୍ ଯେଉଁ ଡିଫେକ୍ଟ ହୁଏ ଯେଉଁଟା, ସେଇଟା ସାଧାରଣତଃ ବଂଶାନୁକ୍ରମ ଭାବରେ ଆସେ। ଯଦି ତାର ପିତାମାତାଙ୍କୁ ଥିବ, ସେ ତାର ଛୁଆମାନଙ୍କୁ ହେବ। ଯଦି ସେଇଟା ଆମର ହେରିଡିଟାରୀ ଭାବରେ ଜଣକୁ ଜଣ ତାପରେ ତାକୁ ରୋଗଟା ଆସ୍ତେ ଆସ୍ତେ ତଳ ସ୍ତରକୁ ଆସିଥାଏ। ତେଣୁ ତାର ଯେଉଁ ହେମୋଗ୍ଲୋବିନର ଡିଫେକ୍ଟଟା, ସେଇଟା ସାଧାରଣତଃ ପିତାମାତାଙ୍କର ଜିନ୍ର ଡିଫେକ୍ଟ ଯୋଗୁଁ ଆସିଥାଏ। ସେ ପିତାମାତା ତାଙ୍କର ପିତାମାତାଙ୍କଠୁ ଆଣିଛନ୍ତି, ଏଇଭଳି ଭାବରେ ସେ।
କେତେଟା ସକ୍ସେସନରୁ ଆସିପାରିବ?
ସାର୍, ସେମିତି ନୁହେଁ। ଯଦି ସେଇଟା ଡିଫେକ୍ଟିଭ ଥରେ ହେଇଗଲା, ତାହେଲେ ସେ ତ ଚାଲିଲା ତାର ବଂଶ ତରକୁ ତର ତଳକୁ ତଳ
7-10 ସକ୍ସେସନ ପର୍ଯ୍ୟନ୍ତ ଚାଲିପାରିବ। ତେବେ ଆମେ ଡକ୍ଟର ଚନ୍ଦ୍ରିକା, ଆମେ ଦେଖେଇଦେବା ଆମ ଦର୍ଶକମାନଙ୍କୁ କି ପିତାମାତାଙ୍କ ଠାରୁ ସନ୍ତାନମାନଙ୍କୁ ଆନୁବଂଶିକ ଭାବରେ ରୋଗଟି କିପରି ଆସେ। ଦର୍ଶକ ବନ୍ଧୁ, ଆମେ ଦେଖିନେବା, ତାପରେ ଆମେ ଆଲୋଚନାକୁ ଫେରିବା।
ଫ୍ରେଣ୍ଡସ୍, ତୁମେମାନେ ଜାଣିଲ ଥାଲାସେମିଆ ଏକ ବଂଶଗତ ରୋଗ। ଏହା ବାପା ମାଙ୍କ ଠାରୁ ପିଲାମାନଙ୍କ ନିକଟକୁ ଆସିଥାଏ। ଦେଖ, ଇଏ ହେଲେ ବାପା। ୟାଙ୍କର ଜିନ୍ ଏକ୍ସ ଏବଂ ୱାଇ କ୍ରୋମୋଜୋମ୍ ଏବଂ ମାଙ୍କ ଜିନ୍ ଏକ୍ସ ଏକ୍ସ କ୍ରୋମୋଜୋମ୍କୁ ନେଇ ଗଠିତ। ଯଦି ଉଭୟଙ୍କର ସମସ୍ତ କ୍ରୋମୋଜୋମ୍ ଥାଲାସେମିଆରେ ଆକ୍ରାନ୍ତ, ତେବେ ସେମାନଙ୍କ ସମସ୍ତ ପିଲା ଥାଲାସେମିଆ ରୋଗରେ ଆକ୍ରାନ୍ତ ହୁଅନ୍ତି। ଯଦି ବାପା ଓ ମାଙ୍କର କେବଳ ଗୋଟିଏ ଲେଖା କ୍ରୋମୋଜୋମ୍ ଥାଲାସେମିଆରେ ଆକ୍ରାନ୍ତ ହୋଇଥାଏ, ସେମାନଙ୍କୁ ଥାଲାସେମିଆ ରୋଗୀ ନ କହି ରୋଗର ବାହକ କୁହାଯାଏ। ଏପରି କ୍ଷେତ୍ରରେ ସେମାନଙ୍କଠାରୁ ତିନି ପ୍ରକାରର ସନ୍ତାନ ଜନ୍ମ ନିଅନ୍ତି: ସୁସ୍ଥ, ବାହକ ଓ ଆକ୍ରାନ୍ତ। ବାପାଙ୍କର ସୁସ୍ଥ କ୍ରୋମୋଜୋମ୍ ସହିତ ମାଙ୍କର ସୁସ୍ଥ କ୍ରୋମୋଜୋମ୍ର ମିଳନ ଘଟିଲେ ଜନ୍ମ ହେଉଥିବା ସନ୍ତାନଟି ସମ୍ପୂର୍ଣ୍ଣ ସୁସ୍ଥ ହୁଏ। ବାପାଙ୍କର ଆକ୍ରାନ୍ତ କ୍ରୋମୋଜୋମ୍ ସହିତ ମାଙ୍କର ସୁସ୍ଥ କ୍ରୋମୋଜୋମ୍ର ମିଳନ ଘଟିଲେ ସନ୍ତାନଟି ରୋଗର ବାହକ ଭାବେ ଜନ୍ମ ନିଏ। ଯଦି ମାଙ୍କର ଆକ୍ରାନ୍ତ କ୍ରୋମୋଜୋମ୍ ସହିତ ବାପାଙ୍କର ସୁସ୍ଥ କ୍ରୋମୋଜୋମ୍ର ମିଳନ ଘଟେ, ତେବେ ମଧ୍ୟ ବାହକ ସନ୍ତାନ ଜନ୍ମ ନିଏ। କିନ୍ତୁ ମା ଓ ବାପାଙ୍କର ଆକ୍ରାନ୍ତ କ୍ରୋମୋଜୋମ୍ର ମିଳନ ଘଟିଲେ ଯେଉଁ ସନ୍ତାନ ଜନ୍ମ ନିଏ, ସେ ସମ୍ପୂର୍ଣ୍ଣ ଭାବେ ରୋଗାକ୍ରାନ୍ତ ହୋଇଥାଏ। ଅତଏବ ବାହକ ପିତାମାତାଙ୍କଠାରୁ ଜନ୍ମ ହେଉଥିବା ଶିଶୁମାନଙ୍କ ମଧ୍ୟରୁ 25% ସୁସ୍ଥ, 50% ବାହକ ଓ 25% ଥାଲାସେମିଆ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ମନେ ରଖ, ଯଦି ଏପରି କ୍ଷେତ୍ରରେ କେବଳ ଗୋଟିଏ ଶିଶୁ ଜନ୍ମ ନିଏ, ସିଏ ସୁସ୍ଥ କିମ୍ବା ବାହକ କିମ୍ବା ରୋଗାକ୍ରାନ୍ତ ହୋଇପାରେ।
ଆମେ ଦେଖୁଥିଲେ ଆନୁବଂଶିକ ଭାବରେ ପିତାମାତାଙ୍କ ଠାରୁ କିପରି ସନ୍ତାନମାନଙ୍କୁ ଥାଲାସେମିଆ ଆସିଥାଏ। ବର୍ତ୍ତମାନ ଆମେ ଆଲୋଚନାରେ ଆଗକୁ ବଢ଼ିବା। ଆମେ ପରବର୍ତ୍ତୀ ପ୍ରଶ୍ନ ପଚାରିବା, କ'ଣ ସବୁ ଲକ୍ଷଣ ସାର୍ ଦେଖିଲେ ଆପଣ ଜାଣନ୍ତି? ମାଇନର ଏବଂ ମେଜର ଆପଣ ଏମିତି ଅଲଗା ଅଲଗା ମୋତେ କହିପାରିବେ। ଆପଣ ତ କହିଲେ ମାଇନରରେ ଜମା ଲକ୍ଷଣ ନାହିଁ, ମେଜରରେ କ'ଣ କ'ଣ ଲକ୍ଷଣ ସବୁ ଆସିବ?
ହଁ, ମେଜର ଆମେ ଯେଉଁଟା ଥାଲାସେମିଆ ମେଜର ଯେଉଁଟା ହୁଏ, ସାଧାରଣତଃ ଗୋଟେ ପିଲା ଯେତେବେଳେ ଜନ୍ମ ହୁଏ ସେତେବେଳେ ଜଣାପଡ଼େନି ସେଇଟା ଥାଲାସେମିଆ ତାର ଅଛି କି ନାହିଁ। ତେଣୁ ଥାଲାସେମିଆ ସେ ତ ତାର ଡେଭଲପ୍ କେତେବେଳେ ତାଙ୍କୁ ଜାଣେ ଆମେ ନା, ଯେତେବେଳେ ପିଲାଟା 6 ମାସ ପରେ, ବର୍ଷ ବା 2 ବର୍ଷ ଭିତରେ ତାର ଆରମ୍ଭ ହେଇଯାଏ ତାର ଲକ୍ଷଣ ସବୁ। ସେ ଲକ୍ଷଣ ଭିତରେ ଆପଣ ଦେଖିବେ, ପ୍ରଥମେ ହେଲା ଯେ ପିଲାଟା ଫେଟିଗ୍ ହେବ, ସବୁବେଳେ ଦୁର୍ବଳ। ତାର ପ୍ୟାଲର, ମାନେ ଦେହଟା ପୁରା ଶେତା ପଡ଼ିଯାଇଥିବ।
ଶେତା ପଡ଼ିଯାଇଥିବ।
ତାପରେ କ'ଣ ହବ ନା, ପିଲା ସାଙ୍ଗେ ସାଙ୍ଗେ ହଳଦିଆ ବି ହେଇଯିବ। ବା ବ୍ଲଡ ମାନେ ପରିସ୍ରାରେ ବହୁତ ମାନେ ୟୁରିନ୍ଟା ବହୁତ ଷ୍ଟ୍ରଙ୍ଗ ୟୁରିନ୍ ଆସିବ। କାରଣ ହେମୋଲିସିସ୍ ହେଉଛି। ତାମାନେ ସେଥିରେ ତାର ବ୍ଲଡର ଯେଉଁ ହେମୋଗ୍ଲୋବିନ୍ ଯେହେତୁ ସେଥିରେ ତିଆରି ହେଇପାରୁନାହିଁ, ଆଉ ଡେଷ୍ଟ୍ରକ୍ସନ୍ ବହୁତ ଶୀଘ୍ର ହେଇଯାଉଛି ବ୍ଲଡଟା। ତେଣୁ ତାପରେ କ'ଣ ହବ ନା, ତାର ବହୁତ ସମୟରେ ଫିଭର ବା ଜ୍ୱର ସବୁବେଳେ ପ୍ରାୟ ଆକ୍ରାନ୍ତ ହେବ।
ଇଏ ହେଲା ଗୋଟେ ଲକ୍ଷଣ କଥା ଆପଣ କହିଲେ। ନିଦାନ ଆପଣ କେମିତି କରନ୍ତି?
ଆଚ୍ଛା, ନିଦାନ ଯୋଉଟା ଆପଣ କହୁଛନ୍ତି ଟ୍ରିଟମେଣ୍ଟ ବା ପାଥୋଲୋଜି ଯୋଉଟା କେମିତି ଆମେ ଡାୟଗ୍ନୋସିସ୍ ଡାୟଗ୍ନୋସିସ୍ ଯୋଉଟା ହେଉଛି, ସାଧାରଣତଃ କ'ଣ ହୁଏ, ତାର ଦୁଇ ପ୍ରକାର ଡାୟଗ୍ନୋସିସ୍ ଅଛି।
ପାଥୋଲୋଜି, ଡାୟଗ୍ନୋସିସ୍।
ଗୋଟେ ହେଲା ପ୍ରଥମେ ଯେତେବେଳେ ଆମେ ଲକ୍ଷଣ ଦେଖିଲେ ପିଲାଟା ହେଇପାରେ ଥାଲାସିମିଆ, ସାଙ୍ଗେ ସାଙ୍ଗେ ତାର ଗୋଟେ ଟୋଟାଲ ତାର ଆମେ ତାକୁ ଯେଉଁ କମ୍ପ୍ଲିଟ୍ ବ୍ଲଡ଼ ଚେକଅପ୍ ଯେଉଁଟା କରାଯାଏ, ସେ କମ୍ପ୍ଲିଟ୍ ବ୍ଲଡ୍ ଚେକଅପ୍ରେ ଆରବିସିର ବିଭିନ୍ନ ପ୍ରକାର ଆମେ ତାକୁ ଦେଖୁ ଯେ କି ପ୍ରକାର ଆରବିସିର ସେଲ୍ ସବୁ ଅଛି। ତା ଦେହରେ ଆନାଇସୋ, ଆମର ସବୁ ମେଡ଼ିକାଲ ଟର୍ମ ଅଛି, ପଇକ୍ଲୋସାଇଟୋସିସ୍, ଆନାଇସାଇଟିସ୍, ଟାର୍ଗେଟ ସେଲ୍, ଏଗୁଡ଼ା ପ୍ରଚୁର ପରିମାଣରେ ତା ଦେହରେ ଦେଖାଯିବ। ତା ଛଡ଼ା କ'ଣ ହୁଏ ନା, ଆମେ ଯେତେବେଳେ ତାକୁ ଜାଣୁ ଯେ ଏଇଟା ହେଇପାରେ ଥାଲାସିମିଆ, ତାକୁ ଆମେ କନଫର୍ମେଟରୀ ଟେଷ୍ଟଟା ଆମେ କରୁ। କନଫର୍ମେଟରୀ କ'ଣ କରୁ ନା, ତାକୁ କହନ୍ତି ହାଇ ଯେଉଁଟା HPCL ଯେଉଁ ଟେଷ୍ଟଟା ଆମର ଏଠି ହେଉଛି, ଯେଉଁଟା ହାଇ ପରଫର୍ମାନ୍ସ ଲିକ୍ୱିଡ଼ କ୍ରୋମାଟୋଗ୍ରାଫି।
ଓଡ଼ିଶାରେ କୋଉଠି ହେଉଛି?
ଆମର କଟକ ମେଡ଼ିକାଲରେ ହେଉଛି। ତେଣୁ ଏଇଥିରେ କ'ଣ ହେବ ନା, ଯେଉଁ ବିଭିନ୍ନ ପ୍ରକାର ହେମୋଗ୍ଲୋବିନ୍ ଅଛି, ହେମୋଗ୍ଲୋବିନ୍ A1, haemoglobin A2 ଆଉ ଫିଟାଲ ହେମୋଗ୍ଲୋବିନ୍, ଏଇଥିରେ ସେ ଅଲଗା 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 ତାର ଅନୁପାତଟା ଦେଖେଇଦେବ। ଯଦି ହେମୋଗ୍ଲୋବିନ୍ A1 ଆଉ A2 normal ଅଛନ୍ତି ବା 2 to 3% ଅଛନ୍ତି, ହେମୋଗ୍ଲୋବିନ୍ ଫିଟାଲ ହେମୋଗ୍ଲୋବିନ୍ ଧର 95%, ତାମାନେ ଜଣାଗଲା ଇଏ ହେଉଛି ଥାଲାସିମିଆ ମେଜର।
ଆଚ୍ଛା, ଆମ ଟପିକ୍ ରିସର୍ଚ୍ଚରେ ବି ଆମେ ପଢ଼ୁଥିଲୁ କି ଗର୍ଭସ୍ଥ ଶିଶୁର ମଧ୍ୟ ଆପଣ ନିରୂପଣ କରିପାରିବେ।
ଗର୍ଭସ୍ଥ ଶିଶୁ ପାଇଁ ସେଇଟା ମୁଁ ସେକେଣ୍ଡ ଇୟର କହୁଥିଲି ଯେ ଗର୍ଭସ୍ଥ, ତାମାନେ ଯଦି ଆମର ପ୍ରକୃତରେ ଥାଲାସିମିଆ ପ୍ରେଗନାଣ୍ଟ ଲେଡିର ଅଛି କି ନାହିଁ, ପ୍ରତି ପ୍ରେଗନାଣ୍ଟ ଲେଡିର ଯେମିତି HIV ଅନ୍ୟାନ୍ୟ ଟେଷ୍ଟ ହେଉଛି, ଥାଲାସିମିଆ ବି ଟେଷ୍ଟ ହେବା କଥା। ଏଇଟା ବହୁତ ରାଜ୍ୟରେ ନିଶ୍ଚିତ ଭାବରେ।
ଗୋଟେ ରୁଟିନ୍ ଟେଷ୍ଟ ଭିତରେ ଆସିବା କଥା ସେଇଟା।
ଗୁଜୁରାଟରେ ଏଇଟା ମୁଁ ଯାଇଥିଲି ଅହମ୍ମଦାବାଦ ଟ୍ରେନିଂରେ, ସେଠି ସେମାନେ ପ୍ରତି ପ୍ରେଗନାଣ୍ଟ ଲେଡିର ଥାଲାସିମିଆ ଟେଷ୍ଟ କରୁଛନ୍ତି।
କାରଣ ସେଇଠି ପ୍ରିଭାଲେନ୍ସଟା ଅଧିକା।
ଅଧିକା ପ୍ରିଭାଲେନ୍ସ ନାଇଁ, କରିବା କଥା ବି। ତାପରେ ଏଇଠି କ'ଣ ହେଉଛି ନା, ସେଥିରେ କ'ଣ ହୁଏ ନା, ଦୁଇ ପ୍ରକାର ତାର ଟେଷ୍ଟ କରନ୍ତି। ଗୋଟେ 9 ଟୁ 10 ୱିକ୍ସରେ ଗୋଟେ କୋରିଓନିକ୍ ଭିଲାଇ ସାମ୍ପଲିଂ କରନ୍ତି। ତାମାନେ ତାର ପ୍ଲାସେଣ୍ଟାର chorionic, very easy test, chorionic villi ଆଣି ତାକୁ ଟେଷ୍ଟ କରନ୍ତି।
ଏଥିରେ ପିଲା ଉପରେ କୌଣସି ପ୍ରଭାବ
କୌଣସି ପ୍ରଭାବ ନାହିଁ। ତା ଛଡ଼ା ଯେତେବେଳେ ତାର ଫୋର୍ ମାନେ 3 ଟୁ 4 ମନ୍ଥସ୍ ହେଇଯାଏ, ଆମେ ଆମ୍ନିଓସେଣ୍ଟେସିସ୍ କରିପାରିବା। ତେଣୁ ଆମ୍ନିଓସେଣ୍ଟେସିସ୍ କରି ତା ଦେହରେ ବି ଡିଟେକ୍ସନ୍ ହେଇପାରିବ। ତେଣୁ ଦୁଇଟା ଟେଷ୍ଟରୁ chorionic villi is more accurate and more than 95% accurate. ତେଣୁ ଯଦି ସେଇଟା ଆମେ କରିପାରିବା, ଜାଣିପାରିବା ଯେ ପିଲାଟା ହେଉଛି ଥାଲାସିମିଆ, ତେଣୁ ଆମେ ସାଙ୍ଗେ ସାଙ୍ଗେ ତାର ଆବର୍ସନ କରିଦେଇପାରିବା।
ସାର୍, ଆପଣ କହୁଥିଲେ ଜଣେ ଥାଲାସେମିଆରେ ଆକ୍ରାନ୍ତ ହେଲା ପରେ ତାର ହେମୋଗ୍ଲୋବିନ୍ ଫର୍ମେସନଟା ଡିଷ୍ଟୋର୍ଟେଡ୍ ହେଇଯିବ, ନାଇଁ କି? ତାହେଲେ ପ୍ରତିଥର ତାକୁ ରକ୍ତ ଆବଶ୍ୟକ ହେବ?
ହଁ, ଆଉ ଗୋଟେ ଏଇଠି ଆଉ ଗୋଟେ ମୁଁ ପୂର୍ବରୁ କହୁଛି ଯେ ଆମେ ଯେଉଁ କହୁଛେ ଯେ ଦୁଇ ଜଣଙ୍କର ଯଦି ସେମାନଙ୍କର ଥାଲାସିମିଆ ଟ୍ରେଟ୍ ଅଛି, ସବୁ ପିଲାଙ୍କର ହେବ ନାହିଁ। ସେଇଟା ହେଉଛି କ'ଣ ନା 25% କ'ଣ ହେବେ ନା, 25% ସେମାନେ ଥାଲାସିମିଆ ମେଜରକୁ ଯିବେ।
ଆଚ୍ଛା, ଯୋଉ ମ୍ୟୁଟେସନ ଡକ୍ଟ୍ରିନ୍ ଆପ୍ଲିକେବଲ ହେବ।
25%।
ଚାରିଟା ଛୁଆ ଯଦି ଅଛନ୍ତି, କେତେଟା ଛୁଆ ଆଫେକ୍ଟେଡ ହେଇପାରିବେ?
25% ତା ଦେହରୁ ଇଣ୍ଟରମିଡିଏଟ୍ ହେବେ। 70 ମାନେ ମୋର ଦ୍ୟାନ୍ 50% ନର୍ମାଲ ପିଲା ହେବେ। କ'ଣ ବୁଝୁଛନ୍ତି? ତେଣୁ ଆମେ ଏଠି କ'ଣ କରିବା, ସମସ୍ତଙ୍କୁ ଯେ ତାର ଦୁଇ ଜଣଙ୍କର ପଜିଟିଭ ଅଛି ତାଙ୍କର ହବ, ତେଣୁ ସେଇଟା କରିବାର ଆବଶ୍ୟକତା ନାହିଁ।
କିନ୍ତୁ ଏଲିମିନେଟ୍ କରିବା ପାଇଁ।
ହଁ, ଏଲିମିନେଟ୍ କରିବା ପାଇଁ ଏଇଟା କରିବାଟା ନିହାତି ଦରକାର।
ଆଚ୍ଛା, ରକ୍ତ କେତେ ଥର ନେବା ଆବଶ୍ୟକ ହେବ?
ହଁ, ଏଇଠି ଆମର କ'ଣ ହୁଏ ନା, ରକ୍ତ ଯେତେବେଳେ ଦରକାର ହୁଏ, କେମିତି ଦରକାର ହୁଏ, ଆମେ ଯେତେବେଳେ ଜାଣିଲେ ଯେ କେତେବେଳେ ଦରକାର, ଯେତେବେଳେ ବ୍ଲଡ ହେମୋଗ୍ଲୋବିନ୍ର ପରସେଣ୍ଟେଜ ଯଦି 7 ଗ୍ରାମରୁ ତଳକୁ ହେଇଗଲା, 7 ଗ୍ରାମ ପର ଡେ, ତାମାନେ ତାର ଆନିମିଆ ବହୁତ ଜୋର ହେଇଛି। ତାପରେ ବ୍ଲଡ ଆମେ କେତେବେଳେ ଷ୍ଟାର୍ଟ କରିବା ନା, ପିଲାଟା ଯେତେବେଳେ 6 ମାସ ପରେ, କାରଣ 6 ମାସ ପୂର୍ବରୁ ଦରକାର, ତାର ଫିଟାଲ ହେମୋଗ୍ଲୋବିନ୍ ଥିବ, ତାର କୌଣସି ହେବ ନାହିଁ। ତେଣୁ 6 ମାସ ପରେ ଯେତେବେଳେ ତାର ଡେଷ୍ଟ୍ରକ୍ସନ୍ ଆରମ୍ଭ ହେଇଯିବ, ତାପରେ ହେମୋଗ୍ଲୋବିନ୍ ବହୁତ କମି କମି ଯିବ, ସେତେବେଳେ ତାକୁ ଆମେ ଆରମ୍ଭ କରିବା। ସେତେବେଳେ ଆମେ ତାର ସିଭିଅରିଟି ଦେଖି ଆରମ୍ଭ କରିବା। କ'ଣ ବହୁତ ପିଲା ଅଛନ୍ତି ଯେଉଁମାନେ ଧରନ୍ତୁ ଆପଣଙ୍କର ପ୍ରତି ମାସରେ ଥରେ ନେବେ, କେତେ ଜଣ ପିଲା 15 ଦିନରେ ଥରେ ଲେଖା ନେବେ, କେତେ ଜଣ 7 ଦିନରେ ବି ଥରେ ଲେଖା ନେବେ। It depends on the severity, କେତେ ମ୍ୟାନେଜମେଣ୍ଟ କିଭଳି ଭାବରେ ତାର କରାଯାଉଛି, ତାର ଅନ୍ୟାନ୍ୟ ସବୁ ଯେଉଁ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ତାକୁ ମେଣ୍ଟେନ୍ ହେଉଛି କି ନାହିଁ, ସବୁଗୁଡ଼ା ଦେଖିକିରି ଆମେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କାରଣ Decide.
ଆପଣ ଡିସାଇଡ୍ କରନ୍ତି। କିନ୍ତୁ On ଆନ୍ ଆଭରେଜ କେତେ ଦିନରେ ହୁଏ?
ଅନ୍ ଆନ୍ ଆଭରେଜ ସେ ମାସକୁ ଦୁଇଥର ପ୍ରାୟ ନିଏ।
ପ୍ରାୟ ନିଅନ୍ତି। ତାହେଲେ ରକ୍ତର ବହୁତ ଆବଶ୍ୟକତା ହେଉଥିବ। ରକ୍ତର ଯଦି ବହୁତ ଆବଶ୍ୟକତା ହେଉଥିବ, ତାହେଲେ ଆପଣ ସ୍ୱତନ୍ତ୍ର ରକ୍ତଦାନ ଶିବିର ଥାଲାସେମିଆ ରୋଗୀଙ୍କ ପାଇଁ କରନ୍ତି କି?
ଏଇ ଯେଉଁ ଆପଣ ଗୋଟେ ବହୁତ ବଡ଼ ଭଲ ପ୍ରଶ୍ନ କଲେ, କାହିଁକି ନା ଆପଣ ଦେଖନ୍ତୁ, ଆମର ଧର ସେଣ୍ଟ୍ରାଲ ରେଡ୍କ୍ରସ୍ ବ୍ଲଡ ବ୍ୟାଙ୍କରେ ପ୍ରତି ବର୍ଷ 50,000 ୟୁନିଟ୍ କଲେକ୍ସନ୍। ତା ଦେହରୁ କେବଳ ଥାଲାସିମିଆ ପେସେଣ୍ଟ ପ୍ରତିଦିନ 25ରୁ 30 ବା 20ରୁ ଅଧିକା।
ପ୍ରତିଦିନ 25ରୁ 30?
Every day 25 to 30 blood ନେଉଛନ୍ତି। ତା ଦେହରେ ମାନେ ଏ ଅଛି, ବି ଅଛି, AB ଅଛି, ଓ ଅଛି, ନେଗେଟିଭ ବି ଅଛନ୍ତି।
ମୁଁ ନେଗେଟିଭ ସ୍ପେସିଫିକ୍ ଆପଣଙ୍କୁ ପଚାରିବି। ତା ପୂର୍ବରୁ ଆମେ ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲେ ଆମ ଏକ୍ସପର୍ଟ ଡକ୍ଟରଙ୍କ ଠାରୁ କି ଜଣେ 15 ଦିନ, ଆଭରେଜ 15 ଦିନ ଫ୍ରିକ୍ୱେନ୍ସି ଇଣ୍ଟରଭାଲରେ ରକ୍ତର ଆବଶ୍ୟକତା ଅଛି। ତାହେଲେ ଆପଣ ଭାବିପାରୁଥିବେ, ପ୍ରତିଦିନ ଯଦି ସେଣ୍ଟ୍ରାଲ ବ୍ଲଡ୍ ବ୍ୟାଙ୍କରେ 25ରୁ 30 ଜଣ ରକ୍ତ ଗ୍ରହଣକାରୀ ଆସି ଥାଲାସେମିଆ ରୋଗୀ ନେଉଛନ୍ତି ରକ୍ତ, ତାହେଲେ କେତେ ପରିମାଣର ରକ୍ତର ଆବଶ୍ୟକତା ଅଛି। ତେଣୁ ଆମେ ଆପଣଙ୍କୁ ଆହ୍ୱାନ କରୁଛୁ ଯେ ଆପଣ ଅଧିକରୁ ଅଧିକ ରକ୍ତଦାନ କରନ୍ତୁ। ଦେଖିବା ଏଇ ଚିତ୍ରଟି।
अंकल, अंकल, आप ठीक तो हो ना?
बेटा, thank you. ये क्या है?
कुछ नहीं अंकल, अभी ब्लड डोनेट करके आई हूँ।
बेटा, तुम्हें तो बहुत कमजोरी महसूस होती होगी।
कोई कमजोरी नहीं अंकल, हर 3 महीने में करती हूँ।
अच्छा।
नेकी के लिए पहलवान नहीं, इंसान होना जरूरी है। रक्तदान कीजिए, कमजोरी नहीं होती, शरीर उस खून को जल्दी बना लेता है।
सोचिए मत, करके देखिए, अच्छा लगता है।
ଡକ୍ଟର ଚନ୍ଦ୍ରିକା, ଆମେ କଥା ହେଉଥିଲେ କି ଆମର ଅଧିକରୁ ଅଧିକ ରକ୍ତର ଆବଶ୍ୟକତା ଅଛି। ତାହେଲେ ମୋତେ ଏବେ କହିବେ ଆପଣ କି ଯଦି ଆମର ଚିକିତ୍ସା ବେଳେ ଅଧିକରୁ ଅଧିକ ପିଲାଟି ରକ୍ତ ନେଲା, ତାହେଲେ ତାର କ'ଣ ସବୁ ବିପଦର ସମ୍ଭାବନା ଅଛି?
ଏଇଟା ସବୁଠୁ ବଡ଼ ପ୍ରଶ୍ନ। କାହିଁକି ନା ବ୍ଲଡ଼ଟା ଯେଉଁ ଦିଆଯାଏ, ବ୍ଲଡ଼ଟା ଏଇଟା ତାର ଲାଇଫ୍ ସେଭିଂ ପାଇଁ ଦିଆଯାଉଛି। ଆମେ ବ୍ଲଡ଼ଟା ଦେଉନୁ ଅନ୍ୟ କୌଣସି କାରଣ ପାଇଁ, କାରଣ ସେ ବଞ୍ଚିପାରିବନି। କିନ୍ତୁ ବ୍ଲଡ଼ ଯେତେବେଳେ ରିପିଟେଡ଼ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ହେବ, କ'ଣ ହୁଏ ନା ସେଥିରେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ର ବହୁତ ତାର ଯେଉଁ ଅସୁବିଧା ବା ତାର ସବୁ ରିଆକ୍ସନ୍ ବା ଅନ୍ୟାନ୍ୟ ଅସୁବିଧା ସବୁ ଅଛି, ତାର ଆସିବ। ଆପଣ ଜାଣିଥିବେ ଯେ ଆମେ ଯେଉଁ ବ୍ଲଡ଼ଟା ଦେଉଛୁ, ସେଇଟା ହେଉଛି ପ୍ୟାକ୍ଡ ରେଡ୍ ସେଲ୍। ତାକୁ ଖାଲି ଆରବିସି ଦିଆଯାଏ, ତାର ପ୍ଲାଜମା ଏଗୁଡ଼ାକ କାଢ଼ି ଦିଆଯାଏ। ତେଣୁ ତାକୁ ଫ୍ରାକ୍ସନେସନ୍ କରି, ତାକୁ କମ୍ପୋନେଣ୍ଟ ସେପାରେସନ୍ କରି ଆମେ କେବଳ ଆରବିସି ତାକୁ ଦେଉ। ଏଇ ଯେଉଁ ଆରବିସି ଆମେ ଗୋଟାଏ ବ୍ଲଡ଼ରେ ଦେଉ, ତାର 180 ml RBC, ପ୍ରାୟ 200 ପାଖାପାଖି ତାକୁ ଆମେ ଦେଉ। ସେଇଟା ପୁଣି ବଡି ୱେଟ୍ ଅନୁସାରେ ତାର କାଲକୁଲେଟ୍ ହୁଏ।
ମାନେ ସମାନ ଅନୁପାତରେ ସମସ୍ତଙ୍କୁ ଦିଆଯାଏନି।
ସମାନ ତେଣୁ କେତେ ତାକୁ ଦିଆଯିବ?
ଭ୍ୟାରି କରିବ ଅନୁପାତଟା?
ହଁ। ତେଣୁ ଧରନ୍ତୁ ଆମେ କହିଲୁ, ଯଦି 40 ml per KG କି 30 କି ଏଇ ହିସାବରେ।
କୋଉ ଅନୁପାତରେ ଦିଆଯାଏ? ବଡି ୱେଟ୍ ହିସାବରେ ଆପଣ calculate କରନ୍ତି।
ବଡି ୱେଟ୍ ତେଣୁ ତାକୁ ତାପରେ ଦେଲା ପରେ କ'ଣ ହୁଏ ନା, ଆପଣ ଜାଣିଥିବେ ନା, ଯେଉଁ ହେମୋଗ୍ଲୋବିନ୍ ଅଛି ତା ଦେହରେ ହିମ୍ ଆଉ ଗ୍ଲୋବିନ୍ ଅଛି। ହିମ୍ରେ ଆଇରନ୍ ଭର୍ତ୍ତି।
ଆଇରନ୍ ଅଛି ଏବଂ ପ୍ରୋଟିନ୍ ଅଛି।
ତେଣୁ ସେଇଟା ତେଣୁ ଏଇ ଯେଉଁ ଆଇରନ୍ଟା କ'ଣ ହୁଏ ନା ସେ ଡିପୋଜିସନ୍ ହୁଏ। ଗୋଟେ ବ୍ଲଡ଼ରେ ସାଧାରଣତଃ 250 ମିଲିଗ୍ରାମର ଆଇରନ୍ ଅଛି ଗୋଟେ ବ୍ଲଡ଼ ୟୁନିଟ୍ରେ। ତେଣୁ 250 ଯଦି ସେ ପ୍ରତିଦିନ ବା ପ୍ରତି 15 ଦିନରେ ନେଲା, ତାହେଲେ ଆଇରନ୍ ତାର ଡିପୋଜିଟ୍ ହେଇ ଚାଲିଲା ବଡିରେ।
ଚାଲିଲା।
ତାକୁ ଆଇରନ୍ ଯଦି ଡିପୋଜିଟ୍ ହେବା, ଆମେ ତାକୁ ହେମୋସିଡରୋସିସ୍ କହୁ। Iron very very bad for the body, ମାନେ ଏକ୍ସେସ୍ ଆମାଉଣ୍ଟରେ। ତେଣୁ ଆଇରନ୍ ଯେତେବେଳେ ଡିପୋଜିଟ୍
ମାନେ ଯୋଉ ଦେହ କଳା ପଡ଼ିଯାଏ, ଛାତି ଉଚ୍ଚା ଦେଖାଯାଏ, ଏସବୁ ଲକ୍ଷଣ
ସେଇଟା ତ ନୁହେଁ। ସେ ବୋଲେ ଆଇରନ୍ ଡିପୋଜିଟ୍ ହେବ କୋଉଠି ନା ହାର୍ଟ, ଲିଭର, ଇଭିନ୍ ସବୁଯାକ ଏ ଯେଉଁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ସବୁଆଡ଼େ ଆଇରନ୍ ଡିପୋଜିଟ୍ ହେଇଯିବ। ତା ଫଳରେ କ'ଣ ହେବ ନା ସେ ଅର୍ଗାନ ଗୁଡ଼ାକ ଆସ୍ତେ ଆସ୍ତେ ଫେଲ୍ କରିଯିବେ କାମ କରିବାକୁ। ତେଣୁ ତାକୁ ଏଇଥିରେ କ'ଣ ହେବ ନା ଆଇରନ୍ ହେଲେ ଗୋଟେ ଡାଇବେଟିସ୍ ହେବ, ତାକୁ ବ୍ରୋଞ୍ଜ ଡାଇବେଟିସ୍ କହନ୍ତି। ଏଇଟା ଲିଭରରେ ସିରୋସିସ୍ ଡେଭଲପ୍ କରିଯିବ, heart muscle, cardiac muscle weak ହେଇଯିବ ଆଉ ହାର୍ଟ ଫେଲିଓର ହେଇଯିବ। ଆଉ most important cause of death ବା ହାର୍ଟ ଫେଲିଓର ହେଇଯାଏ। ତେଣୁ ଏଇ ଯେଉଁ ଆଇରନ୍ ତାଙ୍କର ହୁଏ, ତେଣୁ ଆମେ ତାକୁ କ'ଣ କରୁ ନା ଆଇରନ୍ ଚିଲେସନ୍ ଥେରାପି କରୁ। ହେଲା।
ସେଇଟା କ'ଣ କୁହନ୍ତୁ?
Iron chelation therapy is very very important in repeated blood transfusion. କାହିଁକି ନା ଆଇରନ୍ ଯେଉଁ ଆମେ ତାର ଦେହରେ ଅଛି, ଆଇରନ୍ କିଛି ଏକ୍ସକ୍ରିଟ୍ ମନକୁ ମନ ହେଇଯିବ ନାହିଁ। ଆପଣ ଧର ୟୁରିଆ ବଢ଼ିଗଲା, କ୍ରିଏଟିନ୍ ବଢ଼ିଗଲା କି କ'ଣ, ସେଥିରେ ଏକ୍ସକ୍ରିଟ୍ ହେଇଯିବ ତାକୁ କିଡ଼ନୀ ନା ଆଇରନ୍ ଏକ୍ସକ୍ରିଟ୍ ହେଇପାରିବନି। ତେଣୁ ଆଇରନ୍ ତାକୁ କମେଇବା ପାଇଁ ଆମେ
ତାମାନେ ଶରୀରରୁ ଆପଣ ପରିସ୍ରା ହିସାବରେ ତାକୁ ବାହାର କରିଦିଅନ୍ତି?
ଆଇରନ୍ ଚିଲେସନ୍ କରିଦେବୁ, ଚିଲେଟ୍ କରିଦେବୁ।
କେମିତି? ମାନେ କୋଉ ହିସାବରେ ସେ ବାହାରିବ, କୋଉ ହିସାବରେ?
ସେଇ ଚିଲେଟ୍ ହେଇଗଲା ପରେ ସେ ଆପଣଙ୍କର ୟୁରିନ୍ ବା ଫିସେସ୍ ଏଇ ଟାଇପ୍ର ଭାବରେ ସେ ବ୍ଲଡ଼ ଏକ୍ସକ୍ରିଟ୍ ହେଇଯିବ।
ଆଚ୍ଛା, ଆଉ ଗୋଟିଏ କଥା ଆପଣ କହୁଥିଲେ ଯେ ଆଡପ୍ସନ୍ କଥା କହୁଥିଲେ ଯେ ସେ କଥାଟି ବୁଝେଇକି କହିବେ ଟିକେ।
ଏଇ ଯେଉଁ ମୁଁ କହୁଛି ଯେ ଧରନ୍ତୁ ଆପଣଙ୍କର ଯେଉଁ ବ୍ଲଡ଼, ଯେଉଁ ଆମର ନେଗେଟିଭ୍ ବ୍ଲଡ଼ ଗୁଡ଼ାକ ସାଧାରଣତଃ ଏତେ ପରିମାଣରେ ମିଳୁନାହିଁ। ଯେହେତୁ କୋରୋନା ଟାଇମ୍ରେ ବର୍ତ୍ତମାନ ନେଗେଟିଭ୍ ବ୍ଲଡ଼ ବହୁତ କମ୍ ମିଳୁଛି। ଯେଉଁ ପିଲା ଯଦି ଧରନ୍ତୁ AB negative, A negative, B negative କିମ୍ବା ଓ ନେଗେଟିଭ୍, ଏମାନେ କେମିତି ନେବେ ଯଦି ବ୍ଲଡ଼ ନ ମିଳିବ? ସରକାର କରିଛନ୍ତି ସମସ୍ତଙ୍କୁ ମାଗଣା ବ୍ଲଡ଼ ଦିଆଯିବ, ସମସ୍ତେ ଫ୍ରି ନେବେ। ସେମାନେ ଡୋନେଟ୍ ବା ସେମାନେ କରିବାର ସେମିତି ଆମେ ତାଙ୍କୁ ବାଧ୍ୟ କରୁନା ଯେତେବେଳେ ବ୍ଲଡ଼ ଥାଏ। କିନ୍ତୁ ନେଗେଟିଭ୍ ବ୍ଲଡ଼ ପାଇଲା ବେଳକୁ ସବୁବେଳେ ଅସୁବିଧା ହୁଏ। ତେଣୁ ଯେତେ ରେୟାର।
କାରଣ ନେଗେଟିଭଟା ରେୟାର ମିଳୁଛି।
ରେୟାର। ତେଣୁ ନେଗେଟିଭ୍ ବ୍ଲଡ଼ ପାଇବା ପାଇଁ ଆମେ ସବୁବେଳେ କହୁ ଯେ ଏଇ ଯେଉଁ ଟିଭି ଶୋ ଦେଖୁଛନ୍ତି, ଧରନ୍ତୁ ନେଗେଟିଭ୍ ଯେଉଁମାନଙ୍କର ଅଛି, ସେମାନେ ଗୋଟେ ଗୋଟେ ପିଲାକୁ ଆଡପ୍ଟ କରନ୍ତୁ। ଏମିତି ଆମର ଏଠି ଏସସିପି ଲଳିତେନ୍ଦୁ ମହାନ୍ତି, ଆମର ଗୋଟେ ଥାଲାସିମିଆ ତାଙ୍କର এবି ନେଗେଟିଭ୍, ସେ ତାକୁ ଆଡପ୍ଟ କରିନେଲେ। ସେ ପ୍ରାୟ 3 ମାସରେ ଥରେ ନିଶ୍ଚୟ ତା ପାଇଁ ବ୍ଲଡ଼ ଦେବେ। ଏମିତି ଯଦି କୌଣସି ବ୍ୟକ୍ତି ଯଦି ଡୋନେଟ୍ କରିବାକୁ ପରୋପକାର କରିବାକୁ ଚାହୁଁଛନ୍ତି, ଗୋଟେ ପିଲାକୁ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଆଗେଇ ଆସନ୍ତୁ।
ଅଧିକରୁ ଅଧିକ ଜୀବନ ବଞ୍ଚା ଯାଇପାରିବ।
ଏ ପିଲାଟିର ଜୀବନ ବଞ୍ଚାଇବା ପାଇଁ ଗୋଟେ ନେଗେଟିଭ୍ ବ୍ଲଡ଼ ନିହାତି ଦରକାର।
ବହୁତ ଭଲ କଥାଟିଏ କହିଲେ ଡକ୍ଟର ଚନ୍ଦ୍ରିକା। ଦର୍ଶକ ବନ୍ଧୁ, ଡକ୍ଟର ଚନ୍ଦ୍ରିକାଙ୍କର ଯେଉଁ ବକ୍ତବ୍ୟ ରହିଲା, ତାପରେ ମୁଁ ଟିକେ ମିଶାଇ ଦିଏ ସେଥିରେ କି ଆପଣଙ୍କୁ ଆହ୍ୱାନ ପୁଣି ଥରେ କରୁଛୁ କି ଅଧିକରୁ ଅଧିକ ଆପଣ ରକ୍ତଦାନ କରନ୍ତୁ ଏବଂ ଅଧିକରୁ ଅଧିକ ଜୀବନ ଆପଣ ବଞ୍ଚାନ୍ତୁ। ଦେଖିବା ଭିଡ଼ିଓଟିଏ।
ବାପା, ବାପା, ତମର ମନେ ଅଛି କାଲି ମୋ ଜନ୍ମଦିନ?
ହଁ ଲୋ ମା, ପୁରା ମନେ ଅଛି। ଆଚ୍ଛା କହିଲୁ, ଏଥର ତୋତେ କ'ଣ ଗିଫ୍ଟ ଦରକାର?
ନା ବାପା, ଗିଫ୍ଟ ନୁହଁ, ଏଥର ମୁଁ ଯାହା ମାଗିବି ପୁରା ମାଗଣା।
ହଁ, ଏମିତି କ'ଣ?
ତମେ କାଲି ମୋ ଜନ୍ମଦିନ ଖୁସିରେ ରକ୍ତଦାନ କରିବ ଆଉ ଚାରିଜଣ ଲୋକଙ୍କୁ ନୂଆ ଜୀବନ ଦବ। ଆମ ମିସ୍ କହିଛନ୍ତି, ଆମ ରକ୍ତରେ ଚାରିଟି ଉପାଦାନ ଅଛି: plasma, platelet, cryoprecipitate, red blood cell. ଡାକ୍ତର ମୋ ରକ୍ତକୁ ନେଇ ଏଇ ଚାରି ଭାଗରେ ଭାଗ କରନ୍ତି। ଯାହାର ଯାହା ଦରକାର ତାକୁ ସେଇ ଉପାଦାନ ଦିଅନ୍ତି। ତେଣୁ ଆପଣ ବି ରକ୍ତଦାନ କରନ୍ତୁ
ଆଉ ଚାରି ଜଣଙ୍କର ଜୀବନ ବଞ୍ଚାନ୍ତୁ।
ଆମେ ଡକ୍ଟର ଚନ୍ଦ୍ରିକା, ଆମେ ଦେଖୁଥିଲେ କି ଅଧିକରୁ ଅଧିକ ରକ୍ତଦାନ କାହିଁକି କରାଯିବା ଆବଶ୍ୟକ। ଆପଣ ଯେପରି କହୁଥିଲେ କି ଆଡପ୍ସନକୁ ଆପଣ ଭଲ ଭାବରେ ବୁଝେଇ କହୁଥିଲେ ଉଦାହରଣ ମାଧ୍ୟମରେ। ଏବେ ଆମେ ଆସିବା ଚିକିତ୍ସା ଆଡ଼କୁ। ଚିକିତ୍ସାରେ ମୋତେ କହିବେ କି ଚିକିତ୍ସା, ଆପଣ ତ ଗୋଟିଏ କଥା କହିଲେ, ଯାହା ଆଇରନ୍ ଡିପୋଜିଟ୍ ଥିବ, ଆଇରନ୍ ଡିପୋଜିଟ୍କୁ ଆପଣ ଏକ୍ସକ୍ରେଟା ହିସାବରେ ବାହାର କରିଦେବେ। ଆଉ କ'ଣ ସବୁ ଆପଣ ଆପ୍ରୋଚ୍ ନେଉଛନ୍ତି? ମ୍ୟାନେଜମେଣ୍ଟ ବିଷୟରେ ମୁଁ ପରେ ପଚାରିବି, ମୁଁ ଚିକିତ୍ସାଟା ପ୍ରଥମେ ପଚାରୁଛି।
ଚିକିତ୍ସାରେ ତାର ସବୁଯାକ ଟେଷ୍ଟ, ମୁଁ ଯେମିତି କହିଲି ଯେ ତାର ଟୋଟାଲ ବ୍ଲଡ଼ ବା କମ୍ପ୍ଲିଟ୍ ବ୍ଲଡ଼ ଚେକଅପ୍ ହେବ, ହେମୋଗ୍ଲୋବିନ୍ ସାଙ୍ଗରେ ଅନ୍ୟାନ୍ୟ ଚେକଅପ୍ ସବୁ ହେବ। ତା ସାଙ୍ଗରେ ଫେରିଟିନ୍ ଲେଭେଲ୍, ବ୍ଲଡ଼ର ଯେଉଁ ଫେରିଟିନ୍, ସେଇଟା ଚେକଅପ୍ ହେବ। ବ୍ଲଡ଼ ଫେରିଟିନ୍ଟା 1000 ଗ୍ରାମ ପର ଲିଟର ଯଦି ହେଲା, ତାମାନେ ତାର ଚିଲେସନ୍ ନିହାତି ଦରକାର, ବଢ଼ିଗଲାଣି।
ତା ଛଡ଼ା ଆଉ କ'ଣ ଚିକିତ୍ସା ଅଛି?
ତା ଛଡ଼ା କ'ଣ ହେବ ନା ତାର କାର୍ଡ଼ିଆକ୍ ମନିଟରିଂ କରାଯିବ, ମାନେ ହାର୍ଟର ତାର ଯେହେତୁ ହାର୍ଟ ମସଲ୍, ମାନେ ମୋଷ୍ଟ ଅଫ୍ the death ହେଉଛି ହାର୍ଟର ଫେଲିଓର ଯୋଗୁଁ, ତେଣୁ ସବୁବେଳେ ତାର ହାର୍ଟର ତାର ଚେକଅପ୍ଟା ଦରକାର। ତାର ଇସିଜି ହେଉ, ଇକୋକାର୍ଡ଼ିଓଗ୍ରାଫି, ଏଗୁଡ଼ା ସବୁ। ତା ଛଡ଼ା MRI scanning, MRI scanning of skull, MRI scanning of different, ସେଥିରେ ବି ଜଣାପଡ଼ିବ ଯେ ଆଇରନ୍ ଡିପୋଜିଟ୍। ସେମାନଙ୍କର କ'ଣ ହୁଏ ନା ବୋନ୍ର ଅଷ୍ଟିଓପୋରୋସିସ୍ ହୁଏ, ତାମାନେ ବୋନ୍ଟା ଇଜିଲି ଫ୍ରାକ୍ଚର ହେଇଯାଏ। ତାପରେ ତାଙ୍କର ସବୁବେଳେ ଇନଫେକ୍ସନ୍ ସେମାନଙ୍କର ହୁଏ, ଫିଭର ସବୁବେଳେ ହୁଏ। ତେଣୁ ସେମାନଙ୍କୁ ଆମେ ସବୁବେଳେ କଣ୍ଟ୍ରୋଲ ଏନଭାଇରନମେଣ୍ଟ ରଖିବାକୁ ପଡ଼ିବ। ଆଉ ତାଙ୍କୁ ସବୁବେଳେ ଯେହେତୁ ସେମାନେ ଇମ୍ୟୁନୋ କମ୍ପ୍ରମାଇଜ, ତେଣୁ ସେମାନେ ଯେହେତୁ ସବୁ ପ୍ରକାର ଭ୍ୟାକ୍ସିନେସନ୍ ବି ତାଙ୍କ ପାଇଁ ଦେବାକୁ ପଡ଼ିବ।
ତାହେଲେ ଆପଣ ଯାହା କହୁଛନ୍ତି ତାକୁ ପରିଚାଳନା କରିବା ନିଶ୍ଚିତ ଭାବରେ ଏକ ଜଟିଳ ସମସ୍ୟା। ପରିବାରଟିଏର କ'ଣ ଦାୟିତ୍ୱ ରହିଛି?
ଏଇଠି ପରିବାର ସବୁଠୁ ବଡ଼ ଦାୟିତ୍ୱ, କାହିଁକିନା ଗୋଟେ ପିଲା
କ'ଣ କ'ଣ କରିବେ? ଚିକିତ୍ସା ପାଇଁ କ'ଣ କରିବେ? ପରିଚାଳନା ପାଇଁ କ'ଣ କରିବେ?
ଗୋଟେ ପିଲା ଯେତେବେଳେ ତାର ଥାଲାସେମିଆ ଡିଟେକ୍ସନ୍ ହେଇଗଲା, ଆପଣ ଭାବିପାରନ୍ତୁ ଯେ ସେ ପିଲାକୁ ମାନେ ଏତେ ବ୍ଲଡ଼ ତାକୁ ଦବା, ନେଇକି ସବୁବେଳେ ଦବା, ବିଭିନ୍ନ ପ୍ରକାର ଡିଫିକଲ୍ଟି ଭିତରେ ଦବା। ତାପରେ ପରିବାର ଆଉ ଗୋଟେ କ'ଣ, ଏଥିରେ ଗୋଟେ ଷ୍ଟିଗ୍ମା ଏଥିରେ ଅଛି। ଏଥିରେ ଷ୍ଟିଗ୍ମା କ'ଣ କି, ଧରନ୍ତୁ ଆପଣ ସେମାନେ ଜାଣିନାହାନ୍ତି ଯେ ମାଆଟା ଧର ସେ ଗୋଟେ ଥାଲାସେମିଆ ଜନ୍ମ କଲା, କ'ଣ ମାଆଟା ଦୋଷୀ? ବହୁତ ସମୟରେ ଆମେ ଏକ୍ଜାମ୍ପଲ୍ ପୁରା ଆମର ସେଠି କାନ୍ଦି କାନ୍ଦି ଲୋକ ଆସି କହୁଛନ୍ତି, ମୋତେ ଛାଡ଼ିଦେଲା, ସ୍ୱାମୀ ଛାଡ଼ି ଦେଉଛି ଯେ ତୁ ହେଉଛୁ ଡିଫେକ୍ଟ ଯୋଗୁଁ ତୋର ପିଲାଟା ଏଇଭଳି ହେଲା। କିନ୍ତୁ ଦୁଇ ଜଣଙ୍କର କାହାଠୁ, ଦୁଇ ଜଣଙ୍କର ଡିଫେକ୍ଟ ଯୋଗୁଁ ତାର ହେଇଛି, ଜଣଙ୍କର ନୁହେଁ।
ସଠିକ ଭାବରେ ଜଣା ନାହିଁ କାହାଠୁ
ତେଣୁ ଏଠି ଆମର ପ୍ରଥମ କଥା ହେଲା ଗୋତ୍ର କୁଣ୍ଡଳୀ ଏଗୁଡ଼ା ନ ଦେଖିକିରି ଯଦି ଆମେ ଥାଲାସିମିଆର ଏଇ ଟେଷ୍ଟ ଗୁଡ଼ା କରନ୍ତେ, ବିଫୋର ମ୍ୟାରେଜ, ଆଫ୍ଟର ପ୍ରେଗନେନ୍ସି ଯଦି କରନ୍ତେ, ସବୁଠୁ ଭଲ ହୁଅନ୍ତା। ତାପରେ ପ୍ୟାରେଣ୍ଟ ଯେଉଁମାନେ ବାପା ମା, ଏ ପିଲା ଟିକେ ଜାଣିବା କଥା ଯେ ଏ ପିଲାଟି ଯଦି ଠିକ୍ ଭାବରେ ଟ୍ରିଟମେଣ୍ଟ, ତାର ଟ୍ରିଟମେଣ୍ଟ ପ୍ରୋଟୋକଲରେ ରହିବ, ସବୁ ପ୍ରକାର ନେବ, ସେ ନିହାତି ଭାବରେ ନର୍ମାଲ ଲାଇଫ୍ ରହିବ। ଆପଣ ବିଶ୍ୱାସ କରିପାରିବେନି, ଥାଲାସେମିଆ ଗୋଟେ ପିଲାଟି 15 ବର୍ଷ 20 ବର୍ଷ ହେଲାଣି, ଡାକ୍ତର ହେଲାଣି, କିଏ ଇଞ୍ଜିନିୟର ହେଲାଣି। ଫଟୋ ଗୋଟେ ପିଲା ଅଛି, ସେ ରେଗୁଲାର ନିଏ, ସେ ଗୋଟେ ଫଟୋଗ୍ରାଫର।
ଆପଣ କହୁଛନ୍ତି ବିଟା ଥାଲାସେମିଆ ମେଜର ହେଇଥିଲେ ବି ସେ ସାଧାରଣ ଜୀବନ
ସାଧାରଣ ଜୀବନ ଯାପନ କରୁଛନ୍ତି।
ବ୍ଲଡ ନେଲା, ଚିଲେସନ୍ ଥେରାପି ନେଲା, ରେଗୁଲାର ଚେକଅପ୍ କଲା, ଡାଏଟ୍ରେ ରହିଲା, ନ୍ୟୁଟ୍ରିସନାଲ ଡାଏଟ୍ ରହିଲା, ଯୋଗ ଏକ୍ସରସାଇଜ କଲା, ସବୁ ପ୍ରକାର କଲା, ସିଏ ସ୍ପୋର୍ଟସମ୍ୟାନ୍ ବି ହେଇପାରିବ। ସେ ସବୁ ପ୍ରକାର କାମ କରିପାରିବ।
କୌଣସି ପ୍ରକାର ଫିଜିକାଲି ଚ୍ୟାଲେଞ୍ଜ?
ଫିଜିକାଲି କିଛି ଅସୁବିଧା ନାହିଁ। ଯେମିତି ନର୍ମାଲି ଇଭେନ୍ 50-60 ଇୟର୍ସ ପର୍ଯ୍ୟନ୍ତ ଯଦି ନର୍ମାଲ ରହିଲା, ସେ ରହିପାରିବ। ସେ ମ୍ୟାରେଜ କରିପାରିବ, ସବୁ କରିପାରିବ।
ଆଚ୍ଛା, ଥାଲାସେମିଆର ପରିଚାଳନା ପାଇଁ ଏବଂ ଥାଲାସେମିଆକୁ ରାଜ୍ୟରେ ନିୟନ୍ତ୍ରିତ କରିବା ପାଇଁ, ଥାଲାସେମିଆ ରୋଗୀଙ୍କୁ ସାହାଯ୍ୟ ସହଯୋଗ ଦେବା ପାଇଁ ସରକାରୀ ସ୍ତରରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ସରକାର, ଆମ ଓଡ଼ିଶା ହେଉଛି ଗୋଟିଏ ରାଜ୍ୟ ଯେଉଁଠିକି ଥାଲାସେମିଆ ରୋଗୀଙ୍କୁ ମାଗଣାରେ ସମସ୍ତ ପ୍ରକାର ସୁବିଧା ଦିଆଯାଉଛି। ମାଗଣାରେ ବ୍ଲଡ଼, ମାଗଣାରେ ବ୍ଲଡ଼ ଚେକଅପ୍, ମାଗଣାରେ ଚିଲେସନ୍ ଥେରାପି ବା ଯେଉଁ ଡ୍ରଗ୍ସ ଦିଆଯାଉଛି, ବହୁତ ଦାମ ସେଗୁଡ଼ାକ। ଡେସଫେରିଅକ୍ସାମିନ୍ ହେଲା ବା ଡେଫେରାସିରକ୍ସ ହେଲା, ଏଗୁଡ଼ାକ ବହୁତ ଦାମ। ସେମାନଙ୍କୁ ଆମର ଯେଉଁ ହେମାଟୋଲୋଜି ୟୁନିଟ୍ ଅଛି, ସେମାନଙ୍କର ପେଡ଼ିଆଟ୍ରିକ୍ ଇଏରେ ସେମାନଙ୍କୁ ମାଗଣାରେ ଦିଆହେଉଛି ଚିଲେସନ୍।
ଆପଣ ଧରନ୍ତୁ ଏଇଟା କଟକ କଥା କହିଲେ, ଆପଣ ସେଣ୍ଟ୍ରାଲ ବ୍ଲଡ ବ୍ୟାଙ୍କରେ ଅଛନ୍ତି, ଆପଣଙ୍କର ଥାଲାସେମିଆ ମ୍ୟାନେଜମେଣ୍ଟ ସେଣ୍ଟର ଅଛି, ଡିଷ୍ଟ୍ରିକ୍ଟ ଜିଲ୍ଲା ସ୍ତରରେ ଲୋକ କୋଉଠି ଆପ୍ରୋଚ୍ କରିବ?
ଜିଲ୍ଲା ସ୍ତରରେ ବି ଜିଲ୍ଲା ସ୍ତରରେ ବି ସେମାନଙ୍କୁ ଦିଆଯାଉଛି। ହଁ, କେତେବେଳେ କେତେବେଳେ ମିଳୁନଥିବ, ମୁଁ କହିପାରିବିନି, କିନ୍ତୁ ସବୁ ଜାଗାରେ ଯେଉଁଠି ଡେ କେୟାର ସେଣ୍ଟର ଅଛି, ହେଡ଼କ୍ୱାର୍ଟର ହସ୍ପିଟାଲ ମାନଙ୍କରେ ସେଗୁଡ଼ା ସୁବିଧା ଦିଆଯାଉଛି। ତା ଛଡ଼ା ଆପଣ ବିଶ୍ୱାସ କରିପାରିବେନି, ଆମେ ପ୍ରତି ଥାଲାସେମିଆ ପେସେଣ୍ଟକୁ 500 ଟଙ୍କା ପ୍ରତି ମାସରେ ଦିଆଯାଉଛି। ତାଙ୍କର କନଭେୟାନ୍ସ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦେଉଛି। ତା ଛଡ଼ା ଗଭର୍ଣ୍ଣମେଣ୍ଟ ଆର୍ଥିକ ସହଯୋଗ 500 ଟଙ୍କା ଦିଆଯାଉଛି।
ଆର୍ଥିକ ସହଯୋଗ କିଛି ଦିଆଯାଉଛି?
ଆଉ ଛଡ଼ା ଏଇଟା ହେଉଛି ଆକୁ ଡିସାବିଲିଟି ଭାବରେ ନିଆହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଏଇଟା ଗୋଟେ disability।
ତାମାନେ ଆମର ଯୋଉ Disability board ଅଛି, ଆକୁ ସାର୍ଟିଫାଇ କରିପାରିବ?
ହଁ, ଏମାନେ ମୋର ଦେନ୍ ମେଜର ମାନେ 75% ମୋର ସେମାନଙ୍କର, ଇଭିନ୍ ଥାଲାସେମିଆ ମାଇନର ବି ମୋର ଦେନ୍ 40%
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଚନ୍ଦ୍ରିକା।
ତେଣୁ ସେମାନେ ₹500 per month disability pension ପାଉଛନ୍ତି।
ଆଚ୍ଛା ଆଚ୍ଛା
ତା ଛଡ଼ା ତାଙ୍କର ସ୍କୁଲ କଲେଜରେ 18 ବର୍ଷ ପରେ ମାଗଣା ପଢ଼ାପଢ଼ି ପାଇଁ, ତା ଛଡ଼ା ମାଗଣା ତ ପଢ଼ାପଢ଼ି, ବହିପତ୍ର ସବୁ ପ୍ରକାର ଦିଆଯାଉଛି। ତା ଛଡ଼ା ସେମାନଙ୍କ ପାଇଁ
କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟ ଆସିକି ପହଞ୍ଚିଛି ଡକ୍ଟର ଚନ୍ଦ୍ରିକା, ମୋତେ କାର୍ଯ୍ୟକ୍ରମ ରଖିବାକୁ ପଡ଼ିବ। ଆପଣ ବହୁତ ଉପାଦେୟ ତଥ୍ୟ ଦେଇଛନ୍ତି, ଆହୁରି ଦେବାକୁ ମଧ୍ୟ ଆଗ୍ରହ ଅଛି। ଆମେ ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମ କରିବା ଥାଲାସେମିଆ ଉପରେ ଆହୁରି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, ଏତେ ଉପାଦେୟ ତଥ୍ୟ ଆମ ସହିତ ଆପଣ ଆମ ସହିତ ସହଯୋଗ କରିଥିବାରୁ ଏବଂ ଆମକୁ ଏତେ ଉପାଦେୟ ତଥ୍ୟ ଦେଇଥିବାରୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆପଣଙ୍କ ଠାରୁ ବିଦାୟ ନେବାର। ବିଦାୟ ନେବା ପୂର୍ବରୁ ଥାଲାସେମିଆ ସମ୍ପର୍କରେ ଆମେ ଯାହା ସବୁ ତଥ୍ୟ ପାଇଲେ, ସୂଚନା ପାଇଲେ, ତାକୁ ଆମେ କାର୍ଯ୍ୟରେ ଲଗାଇବା ଏବଂ କୌଣସି ଥାଲାସେମିଆ ପୀଡ଼ିତ ବ୍ୟକ୍ତିଙ୍କୁ ଆମେ ସାମାଜିକ ଭାବରେ ଅସୁବିଧା କରିବା ନାହିଁ, ଏହି ଆଶା ସହିତ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ମେଲାଣି ଦିଅନ୍ତୁ, ନମସ୍କାର।